ବସନ୍ତର ଛୁଆଁରେ ଫଗୁଣ ଛାତିରେ ଫୁଟିଛି ପଳାଶ ଫୁଲ। ଦେହେ ନାହିଁ ବାସ, ହେଲେ ବାଣ୍ଟୁଥାଏ ହସ। ବାଟରେ ଯିବାବେଳେ ଏ ଫୁଲ ଉପରେ ଆପଣଙ୍କ ଆଖି ପଡ଼ିଥିବ। ରାସ୍ତାରେ ଚାଲି ଚାଲି ଯିବାବେଳେ ବି ବାଟସାରା ବିଞ୍ଛି ହୋଇ ପଡ଼ିଥିବ ଫୁଲର ପାଖୁଡ଼ା ଉପରେ ଆପଣଙ୍କ ପାଦ ପଡ଼ିଥିବ। ନୀଳ ଆକାଶରେ ସତେ କିଏ ନାଲି ଲାଲଟ ଟାଙ୍ଗିଦେଲା ପରି ଦିଶୁଥିବା ଏଇ ଲାଲ ଟୁକଟୁକ ଫୁଲକୁ ଦେଖି ଆପଣ କେଇ କ୍ଷଣ ପାଇଁ କେବେ ନା କେବେ କିଛି ଭାବିଥିବେ, ହସିଥିବେ ଆଉ ପରେ ପୁଣି ଭୁଲି ଯାଇଥିବେ। କାରଣ ଜୀବନ ସହ ଯିଏ ଜଡ଼ିତ ନୁହେଁ, ମଣିଷ ତାକୁ ଭୁଲିଯାଏ। ଏହା ମଣିଷର ସହଜାତ ପ୍ରବୃତ୍ତି। ଆଉ ପଳାଶ ସେମିତି ଏକ ଫୁଲ, ଯିଏ ଭିଡ଼ ଭିତରେ ବି ଅଲୋଡ଼ା, ଅସ୍ପୃଶ୍ୟ, ଅଣଦେଖା ଓ ନିଃସଙ୍ଗତାର ଜୀବନ କାଟୁଥାଏ। ସବୁ ଋତୁର ସ୍ପର୍ଶରେ ନିଜକୁ ବିଭିନ୍ନ ରୂପରେ ସଜେଇ ଦେଇଥାଏ ପ୍ରକୃତି ରାଣୀ। ସାତ ଋତୁରେ ସାତ ରଙ୍ଗ ମାଖୁଥିବା ପ୍ରକୃତି ଋତୁରାଜ ବସନ୍ତର ସ୍ପର୍ଶରେ ଅଧିକ ପୁଲକିତ ହୁଏ। ଆଉ ଫାଗୁଣରେ ଫୁଟିଥିବା ଫୁଲ ପଳାଶ ମଣିଷକୁ ବିମୋହିତ କରେ। ପଳାଶ ପ୍ରେମ ପାଇଁ ଉଦ୍ଦିଷ୍ଟ ଫୁଲ ନୁହେଁ କି ପ୍ରଭୁଙ୍କ ପୂଜାରେ ଲାଗି ହେଉଥିବା ସଦ୍ୟ ପ୍ରସ୍ଫୁଟିତ ପୁଷ୍ପ ନୁହେଁ। ନା କାହାକୁ ଉପହାରରେ ଦେଇ ହୁଏ, ନା ସାଜସଜରେ ଲଗାଯାଏ। ବାସ୍ନାହୀନ ଫୁଲଟିଏ କିନ୍ତୁ ନିଜ ରୂପ, ରଙ୍ଗ ଓ ସୌନ୍ଦର୍ଯ୍ୟର ଯାଦୁରେ ଅନ୍ୟକୁ ରୋମାଞ୍ଚିତ କରେ। ପଲକେ ଅଟକାଇ ପ୍ରୀତିର ପହିଲି ଚୁମ୍ବନ ଦିଏ। ଶୀତର ଶାସ୍ତି ପାଇ ପୃଥିବୀରୁ ପଳାତକ ସାଜିଥିବା ପଳାଶ ପୁଣି ଫଗୁଣର ପହିଲି ପର୍ବରେ ପ୍ରାଣ ଫେରିପାଏ। ବସନ୍ତର ପ୍ରଥମ ଛୁଆଁରେ ଜୀବନ୍ୟାସ ପାଇ ପେନ୍ଥା ପେନ୍ଥା ହୋଇ ଫୁଟେ। ଆଉ ତା ଛନ ଛନ ଯୌବନରେ ମୃଦୁ ମଳୟର ମହୁମାଛି ପରି ଘୁରି ବୁଲୁଥାଏ। ଶୁଆର ଥଣ୍ଟ ପରି ଦିଶୁଥିବା ଏହି ଫୁଲକୁ ଫ୍ଲେମ୍ ଅଫ୍ the forest ବି କୁହାଯାଏ, ଯାହା ବିରହ ବିଦ୍ରୋହ ବହ୍ନିର ପ୍ରତୀକ ସାଜେ। ଆକାଶ ତଳେ ଏକା ଏକା ଏକଲାପଣକୁ ଭୋଗୁଥିବା ପଳାଶ ଯେତେ ଅଲୋଡ଼ା ହେଲେ ବି ପୁଣି ଫୁଟେ ଆଉ ପ୍ରେମର ରଙ୍ଗ ବୁଣି ମାଟିକୁ ଅବିରର ପାଟ ପିନ୍ଧାଏ। ଲେଖକର ଲେଖନୀରେ ଏହି ଆଭିଜାତ୍ୟର ପୁଷ୍ପ ଭାବେ ଗଣା ହେଉଥିବା ପଳାଶ ଚୈତ୍ର ମଙ୍ଗଳବାରରେ ମା ମଙ୍ଗଳାଙ୍କ ପାଖରେ ଲାଗି ହୁଏ। ଯଦି ପଳାଶ ଅସ୍ପୃଶ୍ୟ, ତେବେ ତାକୁ ଫୁଲ କାହିଁକି କହିବା? କଣ୍ଟା ଥିବା ଗୋଲାପ ବଦଳରେ କଣ୍ଟାହୀନ ପଳାଶକୁ କାହିଁକି ପ୍ରେମର ଉପହାର ଭାବି ନ ଦେବା? ତା ରୂପ ଦେଖି ଯଦି ଆମେ ରାସ୍ତାରେ ଘଡ଼ିଏ ଅଟକି ଯାଉଛେ, ଫଟୋ ଉଠାଉଛେ, ସେଲ୍ଫି ନେଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ତେବେ କାହିଁକି ଫୁଲକୁ ଅଣଦେଖା କରିବା? ପଳାଶ ବି ଫୁଲଟିଏ, ପରିଚୟ ପାଇଁ ହକ୍ ମାଗୁଥିବା ନୀରବ ବିଦ୍ରୋହଟିଏ। ନୂଆପଡ଼ା ଜିଲ୍ଲାରୁ ହରେରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।